ସୋନପୁର ସମ୍ବଲପୁର ରାସ୍ତାରେ ଦୁର୍ଘଟଣା। ଦୁଇ ଯାତ୍ରୀବାହୀ ବସ୍ ମୁହାଁମୁହିଁ ହୋଇଛନ୍ତି। ଫଳରେ ଅନେକ ଯାତ୍ରୀ ଆହତ ହୋଇଥିବା ବେଳେ ଦୁଇ ବସ୍ର ଡ୍ରାଇଭର ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ଦୁର୍ଘଟଣାସ୍ଥଳରେ ପହଞ୍ଚିଛି ଆମ୍ବୁଲାନ୍ସ। ସୋନପୁରରେ ବଡ଼ ଦୁର୍ଘଟଣାର ସୂଚନା ଏବଂ ଦୁଇ ବସ୍ ମୁହାଁମୁହିଁ ହୋଇଛନ୍ତି। ଅନେକ ଲୋକ ଆହତ ହୋଇଥିବା ନେଇ ସୂଚନା ମିଳୁଛି। ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଏଥିସହିତ କିଭଳି ଚିକିତ୍ସା କରାଯାଇପାରିବ ଆହତମାନଙ୍କୁ, ତାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦୁଇ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏଭଳି ପରିସ୍ଥିତି ଉପୁଜିଛି, ଯେଉଁଠି ଦୁର୍ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଛନ୍ତି, ଯାହାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଲୋଚନା ପାଇଁ ଆମ ସହିତ ନରୋତ୍ତମ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ନରୋତ୍ତମ, ଅପଡେଟ୍ କ'ଣ ମିଳୁଛି?
ଯୋଉ ଅଛି ସୋନପୁର ସମ୍ବଲପୁର ରାସ୍ତାର ଡୁଡୁପାଲି ନିକଟରେ ଆଜି ଦୁଇଟି ଘରୋଇ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଅନେକ ଲୋକ ଆହତ ହୋଇଛନ୍ତି। ଯଦିଓ କେତେ ଲୋକ ସମ୍ପୂର୍ଣ୍ଣ ଆକାରରେ ଜଣାପଡି ନାହିଁ, ତାହେଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସୋନପୁର ମୁଖ୍ୟ ଡାକ୍ତରଖାନାକୁ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ପହଞ୍ଚି ସାରିଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି। ଘଟଣାସ୍ଥଳକୁ ସୋନପୁର ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ଯାତ୍ରୀମାନଙ୍କୁ ଅଣାଯାଇଛି ସୋନପୁର ଡାକ୍ତରଖାନାକୁ। ଏବଂ ଯେହେତୁ ଦୁର୍ଘଟଣାର ବଡ ଦୁର୍ଘଟଣା ହୋଇଛି, ସେଥିପାଇଁ ବର୍ତ୍ତମାନ ପ୍ରଥମେ ସୋନପୁରରୁ ଅଗ୍ନିଶମ ବିଭାଗ ଏବଂ ପରେ ତରଭା, ଡୁଙ୍ଗରିପାଲି ଏବଂ ଉଲୁଣ୍ଡାରୁ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ଖବର ଦିଆଯାଇଛି। ସେମାନେ ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ କିଛି ଲୋକ ପହଞ୍ଚି ସାରିଥିବା ବେଳେ ଅନ୍ୟ ଅଗ୍ନିଶମ ବିଭାଗ ମାନେ ବର୍ତ୍ତମାନ ରାସ୍ତାରେ ଅଛନ୍ତି। ତେବେ ଆମେ ଯଦି କହିବା, ଦୁଇ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏ ଘଟଣାଟି ଗୁରୁତର ହୋଇଛି ଏବଂ ବର୍ତ୍ତମାନ ବସ୍ ଜଣେ ଡ୍ରାଇଭର ମଧ୍ୟ ଭିତରେ ଚାପି ହୋଇ ରହିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି, କର୍ମଚାରୀମାନେ ପହଞ୍ଚି ବର୍ତ୍ତମାନ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ସମସ୍ତଙ୍କୁ ସୋନପୁର ମୁଖ୍ୟ ଡାକ୍ତରଖାନାକୁ ଅଣାଯାଉଛି। ତେବେ ଯଦି କହିବା, ସୋନପୁର ପଟରୁ ଏବଂ ସମ୍ବଲପୁର ପଟରୁ ଉଭୟ ବସ୍, ଗୋଟେ ବସ୍ ସମ୍ବଲପୁର ଏବଂ ଗୋଟେ ବସ୍ ସୋନପୁର ପଟରୁ ଯାଉଥିଲେ। ଉଭୟ ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯୋଉଥିପାଇଁ ଦୁର୍ଘଟଣାଟି ଘଟିଥିଲା ଏବଂ ଅନେକ ଲୋକ ଏଥିରେ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ସମସ୍ତଙ୍କୁ ସୋନପୁର ମୁଖ୍ୟ ଡାକ୍ତରଖାନାକୁ ପ୍ରାଥମିକ ଚିକିତ୍ସା ପାଇଁ ଅଣାଯାଇଛି ଏବଂ ଯୋଉମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବ ତାଙ୍କୁ ବୁର୍ଲା କିମ୍ବା ବଲାଙ୍ଗୀର ମେଡିକାଲକୁ ମଧ୍ୟ ପଠାଯିବ ବୋଲି ଡାକ୍ତର ଯାହା ସୂଚନା ଦେଉଛନ୍ତି। ସୁଶୀଲ।
ନରୋତ୍ତମ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ନରୋତ୍ତମ ଯୋଡ଼ି ହୋଇଥିଲେ। କେତେ ଯାତ୍ରୀ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି ସେ ନେଇ ସଠିକ ସୂଚନା ମିଳିପାରି ନାହିଁ, କିନ୍ତୁ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଥିସହିତ ବସ୍ ଯେହେତୁ ମୁହାଁମୁହିଁ ଧକ୍କା ହୋଇଥିଲା, ସେଥିପାଇଁ ଘଟଣାସ୍ଥଳରେ ଯେତେବେଳେ ଭୟଙ୍କର ଦୁର୍ଘଟଣା ଘଟିଥିଲା, ଅନେକ ଯେଉଁମାନେ ଯାତ୍ରୀ ଥିଲେ ସେମାନେ ଆହତ ହୋଇଥିଲେ। ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।